ବାରମ୍ବାର ଗୋଡ଼ ଯନ୍ତ୍ରଣାର ସମସ୍ୟା ଭୋଗୁଛନ୍ତି କି? ଏହା ପଛର କାରଣ କ'ଣ ରହିଛି, କେମିତି ଏଥିରୁ ମୁକ୍ତି ପାଇପାରିବେ, ଆଜିର ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନେକ ଲୋକଙ୍କର ଗୋଡ଼ ରାତିରେ ଶୋଇବା ସମୟରେ ଯନ୍ତ୍ରଣା ହୋଇଥାଏ। ଏହା କିଛି ଲୋକମାନଙ୍କ ସହିତ ସକାଳ ସମୟରେ ମଧ୍ୟ ହୋଇଥାଏ। ଏହାର ଉପଶମ ପାଇଁ ଅନେକ ପ୍ରକାର ଉପାୟ ଆପଣାଇଲେ ମଧ୍ୟ ଏହି ଯନ୍ତ୍ରଣାରୁ ମୁକ୍ତି ମିଳେ ନାହିଁ। ଏକ ରିପୋର୍ଟ ଅନୁଯାୟୀ, ଯେତେବେଳେ ଆମେ ଗୋଟିଏ ଘର ଭିତରେ ଅଧିକ ସମୟ ରହିଯାଉ, ସୂର୍ଯ୍ୟଙ୍କ କିରଣ ଆମ ଉପରେ ପଡ଼େ ନାହିଁ। ଖାଦ୍ୟରୁ ମଧ୍ୟ ଉପଯୁକ୍ତ ଭିଟାମିନ୍ ଡି କମ୍ ହୋଇଥିବାରୁ ଶରୀରରେ ଥିବା କ୍ୟାଲସିୟମ୍ ଆମ ହାଡ଼କୁ ଅବଶୋଷଣ କରିପାରେ ନାହିଁ। ଏଭଳି ସ୍ଥିତିରେ ହାଡ଼ ସହିତ ଜଡ଼ିତ ସମସ୍ୟା ମଧ୍ୟ ଦେଖାଯାଏ ଏବଂ ଫ୍ରାକ୍ଚର ହେବାର ମଧ୍ୟ ଆଶଙ୍କା ବଢ଼ିଯାଇଥାଏ। ସୂର୍ଯ୍ୟ କିରଣରେ ସବୁଠାରୁ ଅଧିକ ଭିଟାମିନ୍ ଡି ରହିଥାଏ ବୋଲି ସମସ୍ତେ ଜାଣନ୍ତି। ଏହାକୁ ସନଲାଇଟ୍ ଭିଟାମିନ୍ ବୋଲି ମଧ୍ୟ କୁହାଯାଏ। ହାଡ଼ ଏବଂ ମାଂସପେଶୀ ପାଇଁ ଭିଟାମିନ୍ ଡି ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଆଣ୍ଟି ଇନଫ୍ଲେମେଟାରୀ ଗୁଣ ରହିଛି, ଯାହା ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଅନୁସନ୍ଧାନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଭିଟାମିନ୍ ଡି ଅଭାବରୁ ରିମାଟଏଡ୍ ଆର୍ଥାଇଟିସ୍ ହୋଇପାରେ, ଯାହା ଏକ କ୍ରନିକ୍ ରୋଗ। ଯେତେବେଳେ ଏହା ଘଟେ, ଅଣ୍ଟା, ଆଣ୍ଠୁ, ପାଦରେ ବହୁତ ଫୁଲା ଏବଂ ଯନ୍ତ୍ରଣା ହୋଇଥାଏ। ତେବେ ଯେଉଁମାନଙ୍କର ଶରୀରରେ ଭିଟାମିନ୍ ଡିର ଅଭାବ ଥାଏ, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ଥାଏ, ଯେଉଁଥିପାଇଁ ସେମାନେ ବାରମ୍ବାର ଅସୁସ୍ଥ ହୋଇପଡ଼ନ୍ତି ଏବଂ ସବୁବେଳେ ଥଣ୍ଡା କାଶର ସମସ୍ୟା ଦେଖାଦିଏ। ଯଦି ଆପଣ ସବୁବେଳେ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଏହା ମଧ୍ୟ ଭିଟାମିନ୍ ଡି ଅଭାବର ଲକ୍ଷଣ ହୋଇପାରେ। ପ୍ରକୃତରେ ଭିଟାମିନ୍ ଡି ଶରୀରର ବଳକୁ ପ୍ରଭାବିତ କରେ। ଯଦି ଏହା ହ୍ରାସ ପାଏ, ଆପଣ ଭିଟାମିନ୍ ଡି ପରୀକ୍ଷା କରିପାରିବେ। ଭିଟାମିନ୍ ଡିର ଅଭାବ ହେତୁ ଆପଣ ନିଜକୁ କମଜୋର ମଧ୍ୟ ଅନୁଭବ କରନ୍ତି। ଏହି ସମସ୍ୟା ଉଦାସୀନତାକୁ ମଧ୍ୟ ବଢ଼ାଇପାରେ। ଯଦି ଏହାର ସମାଧାନ କଥା ଆମେ କହିବା, ତେବେ ଆପଣ ନିଜର ଡକ୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ, ଭିଟାମିନ୍ ଡିର ପରୀକ୍ଷା କରିନିଅନ୍ତୁ। ତେବେ କିଛି ସମୟ ସୂର୍ଯ୍ୟ ଆଲୋକରେ ଅତିବାହିତ କରନ୍ତୁ। ଏକ ଭିଟାମିନ୍ ଡି ସପ୍ଲିମେଣ୍ଟ ନେଇପାରିବେ, ନହେଲେ ଖାଦ୍ୟରେ ଭିଟାମିନ୍ ଡି ସମୃଦ୍ଧ ଖାଦ୍ୟ ଆପଣ ସାମିଲ କରିପାରିବେ। ଏସବୁ କଲେ ଆପଣ ଭିଟାମିନ୍ ଡିର ଅଭାବ ଥିଲେ ଆପଣଙ୍କୁ ଏଇ ଭିଟାମିନ୍ ଡିର ଅଭାବ ପୂରଣ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।